ନମସ୍କାର, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ବାଗତ କରୁଛୁ। ଆଜି ଆପଣମାନଙ୍କ ପାଇଁ ଆଣିଛୁ ନୂଆ ଟପିକ୍, ଯାହା ନାଁ ଅଛି କର୍କଟ ରାଶି। କର୍କଟ ରାଶି ଲୋକମାନଙ୍କର ଏଇ ଅଗଷ୍ଟ ମାସରେ କେମିତି ରହିବ ବା କେମିତି କଟିବ, ତା ବିଷୟରେ ଆଜି ଆପଣମାନଙ୍କୁ କହିବାକୁ ଯାଉଛୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଦେଖିବେ କି ଆପଣଙ୍କର ବ୍ୟବସାୟ ଏବଂ ଚାକିରି ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଯଦି ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତେବେ ଏହି ମାସରେ ଆପଣଙ୍କୁ ଆପଣଙ୍କର ବୁଦ୍ଧି ଦେଖାଇବାକୁ ପଡ଼ିବ। ଏହିପରି ଅନେକ ସୁଯୋଗ ଆସିବ ଯାହା ଆପଣଙ୍କ ପାଇଁ ଲାଭଦାୟକ ହେବ। ଏହିପରି ପରିସ୍ଥିତିରେ ଠିକ୍ ସମୟରେ ନିଆଯାଉଥିବା ନିଷ୍ପତ୍ତି ଆପଣଙ୍କୁ ବଡ଼ ଟଙ୍କା ଦେଇପାରେ। ତେଣୁ ସତର୍କତା ସହିତ ଯେକୌଣସି ବିଷୟ ଉପରେ ନିଷ୍ପତ୍ତି ନିଅନ୍ତୁ। ରାଜନୀତିରେ କାର୍ଯ୍ୟ କରୁଥିବା ଲୋକମାନେ ଏହି ମାସରେ ଶୁଭ ସଂକେତ ପାଇବେ। ଯଦି ଆପଣ କୌଣସି କାମ କରୁଛନ୍ତି, ତେବେ ଆପଣଙ୍କର କୌଶଳ ଏବଂ ଶୀଘ୍ର କାର୍ଯ୍ୟ ହେତୁ ବରିଷ୍ଠ ଅଧିକାରୀ ଏବଂ ସହକର୍ମୀ ଆପଣଙ୍କୁ ସହଯୋଗ କରିବେ, ଯେଉଁ କାରଣରୁ ଆପଣଙ୍କର ପଦୋନ୍ନତି ମଧ୍ୟ ହେବାର ସମ୍ଭାବନା ରହିବ। କର୍ମକ୍ଷେତ୍ରରେ ଆପଣ ମଧ୍ୟ ପ୍ରଶଂସିତ ହୋଇପାରିବେ, ଯାହା ଆତ୍ମବିଶ୍ୱାସ ଆପଣଙ୍କର ବଢ଼ାଇବ। ଏବେ ଦେଖିବେ କି ଆପଣଙ୍କର ଶିକ୍ଷା ଏବଂ ବୃତ୍ତିଗତ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଲେଖା, ସାମ୍ବାଦିକତା, ଗଣମାଧ୍ୟମ ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ପାଇଁ ଏହି ମାସ ଅତ୍ୟନ୍ତ ଶୁଭ ହେବ ଏବଂ ସେମାନେ ମଧ୍ୟ ନୂତନ ସୁଯୋଗ ପାଇବେ। ବିଦ୍ୟାଳୟର ଛାତ୍ରମାନେ ଏହି ମାସରେ କଠିନ ପରିଶ୍ରମ କରିବା ଆବଶ୍ୟକ କରନ୍ତି, ଯାହା ଭବିଷ୍ୟତରେ ସେମାନଙ୍କର ଫଳାଫଳ ପାଇବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ସେମାନଙ୍କ ପରିବାର ସଦସ୍ୟଙ୍କ ସମ୍ପୂର୍ଣ୍ଣ ସମର୍ଥନ ପାଇବେ ଏବଂ ସେମାନେ ଏକ ନୂତନ ଶକ୍ତି ସହିତ ସେମାନଙ୍କର ଅଧ୍ୟୟନ ଆରମ୍ଭ କରିବେ। ଏବେ ଦେଖିବେ କି ଆପଣଙ୍କର ପ୍ରେମ ଜୀବନ କେମିତି ରହିବ ଏଇ ଅଗଷ୍ଟ ମାସରେ। ଯେଉଁମାନେ ବିବାହିତ, ସେମାନେ ନିଜ ସାଥୀଙ୍କ ପୂର୍ଣ୍ଣ ସମର୍ଥନ ପାଇବେ। ଆପଣ ସାଥୀଙ୍କ ବିଷୟରେ କିଛି ବିଷୟରେ ଆପଣ ବହୁତ ଖୁସି ମଧ୍ୟ ହେବେ। ପ୍ରେମ ଜୀବନରେ ରହୁଥିବା ଲୋକଙ୍କ ପାଇଁ ଏହି ମାସ ମଧ୍ୟ ସର୍ବୋତ୍ତମ ବୋଲି ପ୍ରମାଣିତ ହେବ ଏବଂ ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର କିଛି ସ୍ମରଣୀୟ ଅନୁଭୂତି ତିଆରି ହେବ। ଯଦି ଆପଣ ଏକ ଭଲ ଜୀବନସାଥୀ ଖୋଜୁଛନ୍ତି, ତେବେ ଏହି ମାସରେ ଆପଣ ମନେ ମନେ ବିଚଳିତ ହେବେ ଏବଂ ଅନେକ ଲୋକଙ୍କ ପ୍ରତି ଆପଣଙ୍କର ଆକର୍ଷଣ ବଢ଼ିବ। ତେଣୁ ଆପଣଙ୍କର ମନକୁ ସ୍ଥିର ଟିକେ ରଖନ୍ତୁ, ଯାହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଦେଖିବା କି ଆପଣଙ୍କର ସ୍ୱାସ୍ଥ୍ୟ ଜୀବନ କେମିତି ରହିବ ଏହି ଅଗଷ୍ଟ ମାସରେ। ଯେଉଁମାନେ ମଧୁମେହ ଏବଂ ବିପିରେ ପୀଡ଼ିତ, ସେମାନେ ଏହି ମାସରେ ବିଶେଷ ଯତ୍ନ ନେବା ଉଚିତ, ନଚେତ ଅବସ୍ଥା ଆହୁରି ଖରାପ ହୋଇପାରେ। ଅଧିକ ମିଠା ଖାଆନ୍ତୁ ନାହିଁ ଏବଂ ଭଜା ଖାଇବାଠାରୁ ଦୂରେଇ ରୁହନ୍ତୁ। କିଛି ସମୟ ପାଇଁ ଆପଣ ମେରୁଦଣ୍ଡରେ କଠିନତାର ସମସ୍ୟା ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ ଆପଣଙ୍କୁ। ତେଣୁ କରିକି ଆପଣ ଟିକେ ଦେଖି ଚାହିଁ କାମ କରିବେ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ।